ରାଜଧାନୀରୁ ଛାତ୍ର ଈଶାନଙ୍କୁ ଅପହରଣ ମାମଲା, ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରାଉଛି ସ୍ପେଶାଲ ସ୍କ୍ୱାଡ୍। ସାଙ୍ଗ ସାଜିଲା ବୈରୀ। ଅପହୃତଙ୍କ ଭିତରୁ ଜଣେ ଈଶାନର ସ୍କୁଲ ସାଙ୍ଗ, ସିଏ ସମସ୍ତ ତଥ୍ୟ ଦେଇ ଅପହରଣର ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଗିରଫ ପରେ ଅଭିଯୁକ୍ତ ସ୍କୁଲ ସାଙ୍ଗକୁ ଚିହ୍ନିଲା ଈଶାନ। ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ରିମାଣ୍ଡରେ ଆଣିବ ପୋଲିସ। ଛାତ୍ରଙ୍କୁ ଉଦ୍ଧାର ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ 19 ଜଣଙ୍କୁ ନେଇ ଚାରିଟି ଟିମ୍ ଗଠନ ହୋଇଥିଲା। ସମସ୍ତେ ବନ୍ଧୁକ ସହ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ଥିଲେ। ପୂର୍ବ ଅପହରଣରେ ବ୍ୟବହୃତ କାର୍ ଜବତ ହୋଇଛି। ଅଭିଯୁକ୍ତଙ୍କ ପୁରୁଣା ରେକର୍ଡ ଖୋଜୁଛି ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଭୁବନେଶ୍ୱର ରାଜଧାନୀରୁ ଛାତ୍ର ଈଶାନଙ୍କୁ ଅପହରଣ ମାମଲାରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ କରୁଛି ସ୍ପେଶାଲ ସ୍କ୍ୱାଡ୍। କିନ୍ତୁ ଏସବୁ ଭିତରେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଙ୍ଗ କିଭଳି ଭାବରେ ବୈରୀ ସାଜିଛି ଏ ପୁରା ଘଟଣାରେ ସାମ୍ନାକୁ ଆସିଛି। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣା ପ୍ରଥମେ ଜାଣିବା ପାଇଁ ଚାହିଁବୁ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସାଙ୍ଗ ହିଁ ଶୈତାନ ସାଜିଛି ଏ ପୁରା ଘଟଣାରେ।
ଛାଡ଼, ଛାଡ଼ିକି ଛାଡ଼ନି, ଛାଡ଼ନି।
ନିରଦ, ଶୁଣିପାରୁଛନ୍ତି?
ଇଏ ତ ଅରୁଣ।
ବୋଧହୁଏ ଯାନ୍ତ୍ରିକ ତ୍ରୁଟି ରହିଛି। ଆମେ ନିରଦଙ୍କ ସହିତ ଯୋଗାଯୋଗ କରୁଛୁ, ପରବର୍ତ୍ତୀ ସମୟରେ ତାଙ୍କ ସହିତ ଯୋଗାଯୋଗ କରୁଛୁ। କିନ୍ତୁ ବର୍ତ୍ତମାନ ଯାହା ତାଜା ସୂଚନା ସାମ୍ନାକୁ ଆସୁଛି, ଭୁବନେଶ୍ୱର ରାଜଧାନୀରୁ ଛାତ୍ର ଈଶାନଙ୍କୁ ଅପହରଣ ମାମଲାରେ ଅଭିଯୁକ୍ତକୁ ନେଇ ସିନ୍ ରିକ୍ରିଏସନ କରାଉଛି ସ୍ପେଶାଲ ସ୍କ୍ୱାଡ୍। ଅପହୃତଙ୍କ ଭିତରୁ ଜଣେ ଈଶାନର ସ୍କୁଲ ସାଙ୍ଗ ବୋଲି ଜଣାପଡ଼ିଛି, ଯିଏକି ସମସ୍ତ ତଥ୍ୟ ଦେଇ ଅପହରଣର ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ। ଗିରଫ ପରେ ଅଭିଯୁକ୍ତ ସ୍କୁଲ ସାଙ୍ଗକୁ ଈଶାନ ଚିହ୍ନିଛି। ଚାରି ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରି ରିମାଣ୍ଡରେ ପୋଲିସ ଆଣିବ ଏବଂ ତାପରେ ହିଁ ଏହି ଚାରିଦିନିଆ ରିମାଣ୍ଡରେ ହିଁ କୁହାଯାଉଛି ଅନେକ ସତ ସାମ୍ନାକୁ ଆସିବ। ଛାତ୍ରଙ୍କୁ ଉଦ୍ଧାର ପାଇଁ ସ୍ପେଶାଲ ସ୍କ୍ୱାଡ୍ ଏସିପି ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ 19 ଜଣଙ୍କୁ ନେଇ ଚାରିଟି ଟିମ୍ ଗଠନ କରାଯାଇଥିଲା। ସମସ୍ତେ ବନ୍ଧୁକ ସହ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିଥିଲେ। ପୂର୍ବ ଅପହରଣରେ ବ୍ୟବହୃତ କାର ଜବତ ହୋଇଛି। ଅଭିଯୁକ୍ତଙ୍କ ପୁରୁଣା ରେକର୍ଡ ବର୍ତ୍ତମାନ ସମୟରେ ପୋଲିସ ଖୋଜିବାରେ ଲାଗିଛି। ଏନେଇ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ସୂଚନା ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ଯାଇଛନ୍ତି ଆମ ପ୍ରତିନିଧି ନିରଦ ପଟ୍ଟନାୟକ। ନିରଦ, ପୁରା ଘଟଣାରେ ଅପଡେଟ୍ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଆମ ଆଗରେ ଦେଖିପାରୁଥିବେ ଯେଉଁ ଭିଜୁଆଲ, ସେଥିରେ ଚାରି ଅଭିଯୁକ୍ତ ଯେଉଁମାନେ ଅପହର୍ତ୍ତା ଥିଲେ, ସେମାନଙ୍କୁ ଧରି ବର୍ତ୍ତମାନ ସିନ୍ ରିକ୍ରିଏସନ୍ କରିବା ପାଇଁ ପୋଲିସ ଯାଉଛି ଏବଂ ଚାରିଜଣ ଅଭିଯୁକ୍ତ ଯିଏ ଅଛନ୍ତି ସେ ଗାଡ଼ିରେ ରହିଛନ୍ତି ଏବଂ ତାଙ୍କର ଯେଉଁ ସ୍ଥାନରୁ ସେ ଈଶାନକୁ ନେଇଥିଲେ, ସେ ସ୍ଥାନକୁ ବର୍ତ୍ତମାନ ଯାଉଛନ୍ତି। ଯେଉଁ ବାଲାଜୀ ରହିଛି ଆପାର୍ଟମେଣ୍ଟ, ବାଲାଜୀ ଆପାର୍ଟମେଣ୍ଟ ଆଗରେ ସେ ଯେଉଁ ଓମଫେଡ୍ ବୁଥରେ ରହିଥିଲେ, ସେ ଓମଫେଡ୍ ବୁଥରୁ ଚାହା ପିଇଥିଲେ ଈଶାନ ଆସି ଏବଂ ସେହି ସମୟରେ ତାଙ୍କର ଜଣେ ଯିଏ ରହିଛନ୍ତି ସ୍କୁଲର ସାଙ୍ଗ, ସିଏ ଏ ଘଟଣାକୁ ପୁରା ରଚନା କରିଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ବ୍ରହ୍ମପୁର, ସମ୍ବଲପୁର ଏବଂ ଖଣ୍ଡଗିରି ଅଞ୍ଚଳର ଯେଉଁ ଯୁବକମାନେ ରହିଛନ୍ତି, ସେ ଯୁବକମାନଙ୍କ ସହିତ ଯୋଗାଯୋଗରେ ଆସିଥିଲେ ଏବଂ ଅପହରଣକାରୀ ପୂର୍ବରୁ ମଧ୍ୟ ଗୋଳଛରାରେ ଯେଉଁ ସନି ନାମକ ଯୁବକ ଯିଏ ଖଣ୍ଡଗିରିରେ ବ୍ୟବସାୟ କରନ୍ତି, ତାଙ୍କୁ ଡାକି ତାଙ୍କର କାର୍, ତାଙ୍କର 42,000 ଟଙ୍କା ଆକାଉଣ୍ଟରୁ ନେଇଯାଇଥିଲେ ସେ ଏଇ ଅପହର୍ତ୍ତାମାନେ। ଏବଂ ଅପହର୍ତ୍ତା ଧରାପଡ଼ିବା ପରେ ସେ କାର୍ଟି ମଧ୍ୟ ଗୋଳନ୍ଥରା ପୋଲିସ, ଯେଉଁ ତମାଣ୍ଡା ଥାନା ପୋଲିସ ଜବତ କରିଛି। ଏବଂ ଏ ଯେଉଁ ଚାରୋଟି ଟିମ୍ ଗଠନ ହେଇଥିଲା କମିଶନରେଟ୍ ପୋଲିସର, ଯେଉଁଥିରେ ସ୍ପେଶାଲ ସ୍କ୍ୱାଡର ଅଧିକାରୀ ସଞ୍ଜୀବ ଶତପଥୀ ତାର ନେତୃତ୍ୱ ନେଇଥିଲେ ଏବଂ ପ୍ରାୟ ଯେଉଁ ରହିଛି ଚାରୋଟି ଟିମ୍ ଗଠନ ହେଇଥିଲା, ଯେଉଁଥିରେ 19 ଜଣ କର୍ମଚାରୀ ଅଧିକାରୀ ସାମିଲ ହେଇଥିଲେ। ଏବଂ ଏଇ ଯେଉଁ କର୍ମଚାରୀ ଅଧିକାରୀ ସାମିଲ ହେଇଥିଲେ, ସେମାନଙ୍କୁ ଯେଉଁ ରହିଥିଲା ବ୍ୟବସ୍ଥା ରହିଥିଲା, ବିଧି ବ୍ୟବସ୍ଥା ରହିଥିଲା, ସେମାନେ ସୁଟ୍ ଆଣ୍ଡ ସାଇଟ୍ ଅର୍ଡ଼ର ନେଇକି ଯାଇଥିଲେ। କାରଣ ପୁରା ଟୋଟାଲ ଯେଉଁ ଥିଲା ଅଭିଯୁକ୍ତମାନେ ଏ ଯେଉଁ ଘଟଣା ଘଟାଇଥିଲେ, ସେ ଘଟଣାରେ ସେମାନଙ୍କୁ ଯଦି କୌଣସି ପ୍ରକାର ଅସୁବିଧା ରହିଥାନ୍ତା, ତାହେଲେ ସେମାନଙ୍କୁ ଏନକାଉଣ୍ଟର କରିବା ପାଇଁ ମଧ୍ୟ ପଛାଇ ନଥାନ୍ତେ। ଏନକାଉଣ୍ଟର ଟିମ୍ ମଧ୍ୟ ଯାଇଥିଲେ, ଯେଉଁ ସଞ୍ଜୀବ ଶତପଥୀଙ୍କ ନେତୃତ୍ୱରେ ଯିଏ ରହିଛନ୍ତି ଶହୀଦନଗର ଥାନା ଅଧିକାରୀ, ଖାରବେଳ ନଗର ଥାନା ଅଧିକାରୀ, ଲକ୍ଷ୍ମୀସାଗର ଥାନା ଅଧିକାରୀ ଏବଂ ମହିଳା ଥାନା ଅଧିକାରୀ, ଏମାନେ ସମସ୍ତେ ଯାଇଥିଲେ। ଏବଂ ସମସ୍ତଙ୍କ ଉପସ୍ଥିତିରେ ଯେଉଁ କାରରେ ବସିଥିଲେ ଅପହର୍ତ୍ତା, ଯିଏ ଈଶାନକୁ ଧରି ସେ କାରରେ ବସିଥିଲେ, ସେଇ ସମୟରେ ଯେଉଁ ରହିଛି ଅଭିଯୁକ୍ତମାନେ ତାଙ୍କୁ ଚାରିକରୁ ଘେରି ଯାଇଥିଲେ ପୋଲିସ ଟିମ୍ ଏବଂ ଈଶାନକୁ ସେଠୁ ଉଦ୍ଧାର କରାଯାଇଥିଲା। ଏବଂ ବର୍ତ୍ତମାନ ଯେଉଁ ଆସିଛନ୍ତି, ଯେଉଁ ରହିଛି ଝାରପଡ଼ା ଅଞ୍ଚଳ ରହିଛି, ଝାରପଡ଼ା ଅଞ୍ଚଳରେ ଯେଉଁମାନେ ରହିଛନ୍ତି, ଯେଉଁ ରହିଛି ଓମଫେଡ୍ ବୁଥ୍, ସେଇ ଓମଫେଡ୍ ବୁଥକୁ ହିଁ ଆସିଥିଲେ ଯେଉଁ ଅଭିଯୁକ୍ତମାନେ। ଓମଫେଡ୍ ବୁଥରେ ଯେତେବେଳେ ଇଶାକ ଆସିଥିଲେ ଏଠିକି ଚାହା ପିଇବା ପାଇଁ, ସେତେବେଳେ ହିଁ ତାଙ୍କୁ ନିଆଯାଇଥିଲା। ଯେଉଁ ବ୍ୟବସ୍ଥା ରହିଛି ସେ ବିଧି ବ୍ୟବସ୍ଥା ଉପରେ ସେମାନଙ୍କୁ ଯେତେବେଳେ ପଚରାଯାଇଥିଲା, ସେମାନେ କହିଥିଲେ ଯେ ତାଙ୍କ ଭିତରୁ ଜଣେ ତାଙ୍କର ସ୍କୁଲ ସାଙ୍ଗ ଥିଲେ ଏବଂ ସେ ସ୍କୁଲ ସାଙ୍ଗଙ୍କୁ ଯେତେବେଳେ ଏଇ ଯୋଜନା କରାଯାଇଥିଲା, ସେ ଈଶାନକୁ ନାଁ ଧରି ଡାକିଥିଲେ ଏବଂ ନାଁ ଧରି ଡାକି ମୁହଁରେ ଯେହେତୁ ପିନ୍ଧିଥିଲେ, କାର୍ ଭିତରେ ବସିଥିଲେ, ମୁହଁରେ ଯେଉଁ ପିନ୍ଧିଥିଲେ ମଙ୍କି କ୍ୟାପ୍ ପିନ୍ଧିଥିଲେ, ସେ ଚିହ୍ନି ପାରିନଥିଲେ। କିଏ ଜଣେ ସାଙ୍ଗ ଡାକୁଛି ଭାବି କାର୍ ନିକଟକୁ ଯାଇଥିଲେ ଏବଂ ଛୁରୀ ଦେଖେଇ କାର୍ ନିକଟରୁ ତାଙ୍କୁ ନେଇଯାଇଥିଲେ। ଏବଂ ଏସବୁ ଯେଉଁ ବ୍ୟବସ୍ଥା ଥିଲା, ସେ ବ୍ୟବସ୍ଥା ଭିତରେ ବର୍ତ୍ତମାନ ଯିଏ ରହିଛନ୍ତି ଏସିପି, ତାଙ୍କୁ ପଚାରିବା। ସାର୍, ଆପଣଙ୍କର ଯେଉଁ ଟିମ୍ ଯାଇଥିଲେ, ସାର୍ କେତେ ଜଣିଆ ଟିମ୍ ଯାଇଥିଲେ?
ଡିସିପି ଆଉ ସିପି ବାଇଟ୍ସ ଦେଇ ସାରିଛନ୍ତି। ଆଉ କିଛି
ସାର୍ ନିଶ୍ଚିତ ଭାବରେ ସାର୍, କେତେ ଜଣିଆ ଟିମ୍ ଗଠନ କରାଯାଇଥିଲା?
ଆମର 19 ଜଣିଆ ଟିମ୍।
19 ଜଣିଆ ଟିମ୍ ଗଠନ କରାଯାଇଥିଲା। ସାର୍, ଆପଣଙ୍କର ଯେଉଁ ସାହସିକତା ଥିଲା, ଆପଣ କେମିତି ତାକୁ ମାଡ଼ି ବସିଥିଲେ? ନିଶ୍ଚିତ ଭାବରେ ଯିଏ ଏସିପି ଅଛନ୍ତି ସଞ୍ଜୀବ ଶତପଥୀ, ସେ ହିଁ ଯେଉଁ ରହିଥିଲା ଏଇ ଯେଉଁ ଅପହରଣ ଘଟଣାର ପୁରା ନେତୃତ୍ୱ ନେଇଥିଲେ ଏବଂ ନେତୃତ୍ୱ ନେବା ଭିତରେ ଏ ଯେଉଁ ଅଭିଯୁକ୍ତମାନଙ୍କୁ ସେ ଧରିବାରେ ସକ୍ଷମ ହେଇଥିଲେ। ଏବଂ ଏମାନଙ୍କର ଆହୁରି କିଛି ଥାନାରେ ମଧ୍ୟ ଥାଇପାରେ, ଯେଉଁ ରହିଛି ବ୍ୟବସ୍ଥା ରହିଛି, ୟାଙ୍କ ବିରୁଦ୍ଧରେ କୌଣସି ପ୍ରକାର ଅଭିଯୋଗ ଅଛି କି ନାହିଁ ସେ ସମ୍ପର୍କରେ ମଧ୍ୟ ବର୍ତ୍ତମାନ ଛାନଭିନ ଚାଲିଛି। ଯିଏ ଅଭିଯୁକ୍ତ ସେ ବର୍ତ୍ତମାନ ଦେଖାଉଛନ୍ତି କିଭଳି ଭାବରେ କେଉଁଠି ଠିଆ ହୋଇଥିଲେ, କେଉଁଠି କାର୍ ଥୁଆ ହେଇଥିଲା, କିଭଳି ଭାବରେ ସେ ରହିଥିଲେ ଏବଂ ଈଶାନ କେଉଁ ପଟୁ ଆସିଲେ, କେଉଁ ଦୋକାନରେ, କେଉଁ ଯେଉଁ ଓମଫେଡ୍ ଦୋକାନ ଅଛି ସେଠି ଚାହା ପିଉଥିଲେ ଏବଂ ଚାହା ପିଇବା ସମୟରେ କିଭଳି ଭାବରେ ସେ ଈଶାନକୁ କାର୍ ନିକଟକୁ ଡାକିଥିଲେ ଏବଂ କାର୍ ନିକଟକୁ ଡାକିବା ବେଳେ କିଭଳି ଭାବରେ ସେ ଈଶାନକୁ କିଡ଼ନାପ୍ କରିଥିଲେ ସେ ବିଷୟରେ କହୁଛନ୍ତି। ଈଶାନକୁ କିଡ଼ନାପ୍ କରିବା ପରେ ତାଙ୍କ ମୁହଁରେ ପଟି ଲଗାଇ ଦେଇଥିଲେ ଏବଂ ଈଶାନକୁ କଥା କହିବାକୁ ସୁଯୋଗ ଦେଇନଥିଲେ। ତାଙ୍କର ଯେଉଁ ରହିଛି ମୋବାଇଲ, ଈଶାନଙ୍କର ମୋବାଇଲଟିକୁ ସେ ନେଇଯାଇଥିଲେ ଏବଂ ଈଶାନଙ୍କ ମୋବାଇଲରୁ ତାଙ୍କ ବାପାଙ୍କ ପାଖକୁ ତାଙ୍କ ବେକରେ ଗୋଟେ ଛୁରୀ ଲଗାଇ ଦେଇଥିଲେ, ଖବର ଦେଇଥିଲେ ଯେ ତମ ପୁଅ ଅପହରଣ ହେଇଛି, ଯଦି 30 ଲକ୍ଷ ଟଙ୍କା ତମେ ଦବ ତାହେଲେ ନିଶ୍ଚିତ ଭାବରେ ଆମେ ତୁମ ଯେଉଁ ପୁଅକୁ ଛାଡ଼ିବୁ। ଏବଂ ଏ ଘଟଣାରେ ପୋଲିସର ଆଶ୍ରୟ ନେଇଥିଲେ, କମିଶନରେଟ୍ ପୋଲିସର ଆଶ୍ରୟ ନେଇଥିଲେ। କମିଶନରେଟ୍ ପୋଲିସ ଏ ଘଟଣାକୁ ଗୁରୁତର ସହ ନେଇ ପହଞ୍ଚିଥିଲା, ଯେଉଁ ସ୍ପଟରେ ପହଞ୍ଚିଥିଲା। ସ୍ପଟରେ ପହଞ୍ଚିବା ପରେ ଇଏ ହେଉଛି ସେଇ ଓମଫେଡ୍ ଦୋକାନ, ଯେଉଁ ଓମଫେଡ୍ ଦୋକାନକୁ ବର୍ତ୍ତମାନ ସେମାନେ ଆସିଥିଲେ, ଠିଆ ହେଇଥିଲେ ଏବଂ ସେଠି ଯେଉଁ ତାଙ୍କର ମାଷ୍ଟର ମାଇଣ୍ଡ ଥିଲା, ସେ ମାଷ୍ଟର ମାଇଣ୍ଡଠୁ ତନ୍ନ ତନ୍ନ କରି ଏସିପି ଏ ଘଟଣା ସମ୍ପର୍କରେ ପଚାରି ବୁଝୁଛନ୍ତି ଏବଂ କିଭଳି ଭାବରେ ସେ ଏ ଘଟଣା ଘଟେଇଥିଲେ ତାକୁ ଦେଖାଉଛନ୍ତି ଏବଂ ଏସିପିଙ୍କୁ କହୁଛନ୍ତି ଯେ ଆମେ ଆସିଥିଲୁ, ଆମେ ଏଇଠି ଠିଆ ହେଇଥିଲୁ, ଈଶାନ ଆସିଲେ, ଈଶାନ ଆସିଲା ପରେ ତାର ଯିଏ ସାଙ୍ଗ ଅଛନ୍ତି ସିଏ ତାଙ୍କୁ କିଭଳି ଭାବରେ କାରକୁ ଡାକିଥିଲେ ଏବଂ କାରକୁ ଡାକିବା ପରେ ସିଏ ସିଧା ଯାଇଥିଲେ କାର୍ ପାଖକୁ, କାର୍ ପାଖକୁ ଯିବା ପରେ ସିଧାସଳଖ ତାଙ୍କ ପେଟରେ ଛୁରୀ ଲଗାଇଥିଲେ।
ନିହାତି ଭାବରେ।
ସିନ୍ ରିକ୍ରିଏସନ କରୁଛି।
ନହେଲେ ଦେଖନ୍ତୁ, ସିନ୍ ରିକ୍ରିଏସନ୍ ଶେଷ ହେଇଛି। ବର୍ତ୍ତମାନ ପଚରା ଉଚରା ଯେଉଁ ଚାଲିଥିଲା, ପଚରା ଉଚରା ସରିଛି ଏବଂ ନିଶ୍ଚିତ ଭାବରେ ଯେଉଁ ଅଭିଯୁକ୍ତମାନଙ୍କୁ ନେଇ ଆଜି କୋର୍ଟ ଚାଲାଣ କରାଯିବ। ଯେଉଁ ଗାଡ଼ିଟି ଥିଲା ଗୋଳଞ୍ଚରା ଠାରେ, ଯେଉଁ କାରକୁ ସେମାନେ ସନିଙ୍କ ଠାରୁ, ଖଣ୍ଡଗିରିର ଜଣେ ବ୍ୟବସାୟୀଙ୍କ ଠାରୁ ନେଇଥିଲେ, ସେ ବ୍ୟବସାୟୀଙ୍କ କାରଟି ମଧ୍ୟ ଉଦ୍ଧାର କରାଯାଇଛି ନଳିନୀ। ଏବଂ କାର ଉଦ୍ଧାର କରାଯିବା ପରେ ତାକୁ ମଧ୍ୟ ଗୋଳଞ୍ଚରାର ଥାନା ଅଧିକାରୀ ଆସିଛନ୍ତି, ସେ କାରଟିକୁ ସେ ତାଙ୍କ ଅକ୍ତିଆରକୁ ନେବେ। ଏବଂ ଇଏ ହେଉଛି ସେ ଯେଉଁ ସମୟର ଦୃଶ୍ୟ ଯୋଉଠି ସେତେବେଳେ ଯୋଉ ସିନ୍ ସିଏ କରିଥିଲେ, କ୍ରିଏଟ୍ କରିଥିଲେ, ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ସବୁଠୁ ବଡ଼ କଥା ହେଉଛି ଏଇ ଯୋଉ ଚାରି ଅଭିଯୁକ୍ତ ବର୍ତ୍ତମାନ ଧରା ହେଇଛନ୍ତି, ଏମାନେ କିଭଳି ଭାବରେ ଏକାଠି ହେଲେ, ଏମାନେ ପରସ୍ପରକୁ କିଭଳି ଚିହ୍ନିଲେ ଏବଂ ଈଶାନଙ୍କ ସହିତ ଯୋଉ ତାଙ୍କର ସାଙ୍ଗ ରହିଛନ୍ତି ସେ ଈଶାନକୁ କାହିଁ ଟାର୍ଗେଟ କଲେ? ଈଶାନଙ୍କର ସେ ବାଲ୍ୟ ବନ୍ଧୁ ଥିଲେ ଏବଂ ଈଶାନକୁ ଟାର୍ଗେଟ କରିବା ପଛରେ ତାଙ୍କର କି ଏ ହାତ ଥିଲା? ଏବଂ ବର୍ତ୍ତମାନ ସିନ୍ ରିକ୍ରିଏସନ୍ ସରିଛି, ଅଭିଯୁକ୍ତ ଥାନାକୁ ଫେରେଇ ନିଆଯାଉଛି। ନଳିନୀ,
ନିହାତି ଭାବରେ ନିରଦ, ସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ଜାଣିବୁ ଯେ ବର୍ତ୍ତମାନ ଆପଣ କହୁଛନ୍ତି ସିନ୍ ରିକ୍ରିଏସନ ଶେଷ ହୋଇଛି, ଏହାପରେ ଏ ଚାରି ଅଭିଯୁକ୍ତଙ୍କୁ କୋର୍ଟରେ ପ୍ରଡ୍ୟୁସ କରାଯିବ ନା ପୁଣି ଥରେ ପଚରାଉଚରା ପାଇଁ ନିଆଯିବ, ଏବଂ କୋର୍ଟରେ ପ୍ରଡ୍ୟୁସ କରାଯିବା ପରେ କେତେ ଦିନିଆ ରିମାଣ୍ଡରେ ନିଆଯିବ, ଏ ବାବଦରେ କିଛି ବି ତଥ୍ୟ ସାମ୍ନାକୁ ଆସିପାରୁଛି କି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ଡିସିପି ଆଜି ଯାହା କହିଛନ୍ତି ଯେ ଏମାନଙ୍କୁ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରାଯିବ ଏଡିଜେଏମ୍ କୋର୍ଟରେ ଏବଂ ତାଙ୍କର ଯେଉଁ ରହିଛି ଯେଉଁ ବ୍ୟବସ୍ଥା ରହିଛି, ସେ ଆଉ କିଛି ସମୟ ପରେ ତାଙ୍କୁ କୋର୍ଟରେ ହାଜର କରାଯିବ।
ଓକେ,
କୋର୍ଟରେ ହାଜର କରାଯିବା ପରେ 7 ଦିନିଆ ରିମାଣ୍ଡ ପାଇଁ ଆବେଦନ କରିବେ ମାନ୍ୟବର କୋର୍ଟ। କେତେ ଦିନ ତାଙ୍କୁ ରିମାଣ୍ଡରେ ଯିବା ପାଇଁ ଛାଡ଼ୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ରିମାଣ୍ଡରେ ଆସିବା ପରେ ଏମାନଙ୍କର ବ୍ୟାକ୍ ହିଷ୍ଟ୍ରି କ'ଣ ଥିଲା, ବ୍ୟାକ୍ ରେକର୍ଡ କ'ଣ ଥିଲା, ଏମାନେ ଆଉ କେତେ ଅପରାଧରେ ସଂଶ୍ଳିଷ୍ଟ ଅଛନ୍ତି, କେଉଁଠି କେଉଁଠି ଅପରାଧ କରିଛନ୍ତି, ସେ ସମ୍ପର୍କରେ ମଧ୍ୟ ସବୁ ପୋଲିସ ଜାଣିବାକୁ ଚେଷ୍ଟା କରିବ।
କିନ୍ତୁ ଏ ପୁରା ଘଟଣାରେ ବର୍ତ୍ତମାନ ସମୟରେ ଈଶାନଙ୍କ ପରିବାର ପକ୍ଷରୁ କିଛି ବି ପ୍ରତିକ୍ରିୟା ସାମ୍ନାକୁ ଆସିପାରିଛି କି? ଏ ଘଟଣାରେ ଯେତେବେଳେ ଚାରି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି, ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏଠି ସାଙ୍ଗ ଯେତେବେଳେ ଶୈତାନ ସାଜିଛି, ସେ ସାଙ୍ଗ ଜଣଙ୍କ ବିଷୟରେ କିଛି ବି ସୂଚନା ସାମ୍ନାକୁ ଆସିପାରିଛି କି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ସାଙ୍ଗ ରହିଥିଲେ ସେ ସାଙ୍ଗକୁ ଚିହ୍ନଟ କରିଛି ଈଶାନ, ଚିହ୍ନଟ କରିଛି, ପୋଲିସ ଆଗରେ ଚିହ୍ନଟ କରିଛି, ସେ ପ୍ରକ୍ରିୟାକରଣ ସରିଛି ଏବଂ ତାଙ୍କ ବାପା ଆସିବାର ଥିଲା।
ୟେସ୍।
ଏ ହେଉଛି ସେଇ ଓମ୍ଫେଡ ଆମେ ଦେଖାଉଛୁ, ସେଇ ଓମ୍ଫେଡ ଯେଉଁ ଓମ୍ଫେଡ ଠାରେ ସେମାନେ ଈଶାନ ସବୁଦିନ ଚାହା ପିଇବାକୁ ଆସେ ଏବଂ ଏଇ ଓମ୍ଫେଡ ଠାରେ ତାଙ୍କର ସବୁଦିନ ଚାହା ପିଉଥିଲେ ଏବଂ ଆସି ଏଠାରେ ଯେଉଁ ଆମେ ଟିକେ ପ୍ରତିକ୍ରିୟା ନେବା।
ନାଇଁ ନାଇଁ।
ଈଶାନ କଣ ସବୁଦିନ ଆସେ ଏଠିକି ଚା ପିଇବାକୁ?
ନାଇଁ ନାଇଁ।
ସେ ସନ୍ଧ୍ୟାବେଳେ ଆସେ ବୋଲି କହୁଛନ୍ତି ଯେ ସନ୍ଧ୍ୟାବେଳେ ଏଠି ଚା ପିଇବାକୁ ଆସେ।
ନାଇଁ, ଆସୁଥିବେ ଆଜ୍ଞା, ଆମେ ଜାଣିନୁ। ସେ କେତେଟା ଲୋକ ଆସୁଛନ୍ତି।
କିଛି ସୁରାଗ ଥିଲା ଆପଣଙ୍କ ପାଖରେ?
ନା, ନାଇଁ ନାଇଁ ନାଇଁ।
ଦେଖନ୍ତୁ, ଓମ୍ଫେଡର ଯିଏ ଅଛନ୍ତି, ଏଇ ଓମ୍ଫେଡକୁ ସେ ଆସିଥିଲା, ଓମ୍ଫେଡର ଯିଏ ପ୍ରକୃତରେ ଏ ମାଲିକ।
ନିଶ୍ଚିତ ଭାବରେ ନିରଦ, ଆଉ ଗୋଟିଏ ବଡ଼ କଥା ହେଉଛି ଗତକାଲି ଏ କଥାର ମଧ୍ୟ ପ୍ରେସମିଟ୍ରେ ସୂଚନା ଦେଇଥିଲେ ପୋଲିସ କମିଶନର ଯେ ଆହୁରି 3 ଜଣ ଅଛନ୍ତି ଘଟଣାରେ ସମ୍ପୃକ୍ତ, ସେମାନଙ୍କୁ ଖୋଜାଖୋଜି କରିବାରେ ମଧ୍ୟ ପୋଲିସ ଲାଗିଛି। ଇଏ 4 ଧରା ପଡ଼ିଛନ୍ତି, ଆହୁରି 3 ମଧ୍ୟ ରହିଛନ୍ତି। ତାଙ୍କୁ କିଭଳି ଭାବରେ ଖୋଜାଖୋଜି ପାଇଁ ପୋଲିସ ପ୍ରକ୍ରିୟା ଜାରି ରଖିଛି। ଏବଂ ବଡ଼ କଥା ହେଉଛି ସାଙ୍ଗ, ଯିଏ ସାଙ୍ଗ ଜଣକ ସିଏ ଇଏ 4 ଜଣଙ୍କ ଭିତରେ ଅଛନ୍ତି କି ନା ଏ ସାଙ୍ଗ ଜଣକ ଏମାନଙ୍କ ଛଡ଼ା ଆଉ କିଏ ରହିଛନ୍ତି ଯିଏକି ଗୁପ୍ତରେ ରହିକି ପୁରା ପ୍ଲାନ୍ ପ୍ରସ୍ତୁତ କରିଥିଲେ, ଏ ସମ୍ପର୍କରେ କ'ଣ ତଥ୍ୟ ମିଳୁଛି?
ଦେଖନ୍ତୁ ମୌସୁମୀ, ଏଇ ଯୋଉ ଚାରି ଜଣ ସାଙ୍ଗ ଥିଲେ, ସେ ଚାରି ଜଣ ସାଙ୍ଗଙ୍କ ଏଇ ଯୋଉ ଚାରି ଜଣ ଧରା ହେଇଛନ୍ତି, ତାଙ୍କ ଭିତରେ ଏ ସାଙ୍ଗ ଅଛନ୍ତି, ସମ୍ପୃକ୍ତ ଅଛନ୍ତି ଏବଂ ଧରା ହେଇଛନ୍ତି। ଆଉ ଯୋଉ ତିନି ଜଣ କୁହାହଉଛି, ତିନି ଜଣ ଏବଂ ଦୁଇଟି ବାଇକ୍, ସେ ଦୁଇଟି ବାଇକ୍ରେ ତିନି ଜଣ ଏଠୁ ଘଟଣାସ୍ଥଳରୁ ଫେରାର ହେଇଯାଇଥିଲେ। ସେମାନେ କିଏ, ସେମାନଙ୍କର ପରିଚୟ ପାଇସାରିଛି କମିଶନରେଟ୍ ପୋଲିସ। ଅପେକ୍ଷା ରହିଛି ସେମାନଙ୍କୁ ଗିରଫ କରିବାର। ତେଣୁ ସେମାନେ ମଧ୍ୟ କେଉଁ କେଉଁ ଅଞ୍ଚଳର, ତାଙ୍କର ନାଁ କ'ଣ, ସେମାନଙ୍କର ପରିଚୟ କ'ଣ, ସେ ସବୁ ବାବଦରେ କମିଶନରେଟ୍ ପୋଲିସକୁ ସ୍ପଷ୍ଟ ସୂଚନା ମିଳିସାରିଛି। ତେଣୁ ଅପେକ୍ଷା ରହିଛି ସେମାନଙ୍କର କେବଳ ଗିରଫଦାରୀ। ଏବଂ କାଲି ମଧ୍ୟ ସ୍ପେଶାଲ ସ୍କ୍ୱାଡର ଦୁଇଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସେ ତିନି ଜଣଙ୍କୁ ଧରିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ତାଙ୍କର କୌଣସି ଠିକଣା ପାଇନଥିଲେ। ଆଉ ଖୁବ୍ ଶୀଘ୍ର ଧରାହବ ଯେଉଁ ତିନି ଜଣ ବର୍ତ୍ତମାନ ଏ ଘଟଣାରେ ଅଭିଯୁକ୍ତ ଅଛନ୍ତି କିନ୍ତୁ ଫେରାର ହେଇଛନ୍ତି ଏବଂ ଦୁଇଟି ମୋଟରସାଇକେଲ ସେଥିରେ ନିୟୋଜିତ ହେଇଥିଲା, ଆଉ ଦୁଇଟି ମୋଟରସାଇକେଲ ତାଙ୍କୁ ବାହାର କରିବା ପାଇଁ ଟିମ୍ ବର୍ତ୍ତମାନ ବି ବ୍ରହ୍ମପୁର ଏବଂ ନୟାଗଡ଼ ଏ ଦୁଇଟି ଅଞ୍ଚଳରେ ଛାପା ମାରୁଛି ଏବଂ ପରବର୍ତ୍ତୀ ସମୟରେ ଯଦି ଧରା ହୁଏ ତାହେଲେ ଡିସିପି ସେ ସମ୍ପର୍କରେ ସୂଚନା ଦେଇପାରନ୍ତି।
ବହୁତ ବହୁତ ଧନ୍ୟବାଦ ନିରଦ, ଆପଣଙ୍କ ସମସ୍ତ ସୂଚନା ପାଇଁ। ରହିଥିଲା ଆମ ପ୍ରତିନିଧି ନିରଦ ପଟ୍ଟନାୟକ, ଯିଏକି ଏ ପୁରା ପ୍ରସଙ୍ଗରେ ଆମ ସହିତ ଆଲୋଚନା କରୁଥିଲେ, ଅଧିକ ତଥ୍ୟ ଦେଉଥିଲେ। ଭୁବନେଶ୍ୱର ରାଜଧାନୀରୁ ଛାତ୍ର ଈଶାନଙ୍କୁ ଅପହରଣ ମାମଲାରେ ଅଭିଯୁକ୍ତଙ୍କୁ ନେଇ ସିନ୍ ରିକ୍ରିଏସନ୍ କରାଉଥିଲା ସ୍ପେଶାଲ ସ୍କ୍ୱାଡ୍। ବର୍ତ୍ତମାନ ଏହି ସିନ୍ ରିକ୍ରିଏସନ୍ ଶେଷ ହୋଇଥିବାର ସୂଚନା ସାମ୍ନାକୁ ଆସୁଛି।